ପ୍ରଶାସନର ଆଶୀର୍ବାଦରେ ଚାଲିଛି ଚୋରା ସୁନା ବ୍ୟବସାୟ। ନକଲି ବିଲ୍ରେ ଗ୍ରାହକଙ୍କୁ ଲୁଟୁଛନ୍ତି ସୁନା ବେପାରୀ। ହଁ ଦର୍ଶକ ବନ୍ଧୁ, ଆସିକା ଓ କବିସୂର୍ଯ୍ୟନଗରରେ ଦୈନିକ ଲକ୍ଷ ଲକ୍ଷ ଟଙ୍କାର ସୁନା ବ୍ୟବସାୟ ହେଉଛି। ଆସିକା ଓ କବିସୂର୍ଯ୍ୟନଗରରେ ମାଳମାଳ ସୁନା ଦୋକାନ। କେତେକ ବ୍ୟବସାୟ ପ୍ରତିଷ୍ଠାନ ବିନା ପଞ୍ଜୀକୃତରେ ଚାଲିଛି। ସୁନା ବ୍ୟବସାୟ ଏକ ଅତି ଲାଭଜନକ ବ୍ୟବସାୟ। ସୁନା କ୍ରୟ ବିକ୍ରି କଲେ ବ୍ୟବସାୟକୁ ବେଶ ଲାଭ ହୁଏ। ଏଥିଯୋଗୁଁ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଏହି ବ୍ୟବସାୟ ଏବେ ବହୁଳ ଭାବେ ଚାଲିଛି। ଆଗକୁ ଧନତେରସ ଆସୁଥିବାରୁ ଗ୍ରାହକଙ୍କୁ ଲୁଟିବା ପାଇଁ ପ୍ରସ୍ତୁତ ହେଲାଣି ଖସଡ଼ା। ଆସିକା ଓ କବିସୂର୍ଯ୍ୟନଗର ଦୈନିକ ଲକ୍ଷ ଲକ୍ଷ ଟଙ୍କାର ସୁନା ଓ ରୂପା ଅଳଙ୍କାର ଅନ୍ୟ ଅଞ୍ଚଳର ବ୍ୟବସାୟୀମାନେ କ୍ରୟ କରିବାକୁ ଆସନ୍ତି। ଏହିସବୁ ବ୍ୟବସାୟ ବିନା ଭ୍ୟାଟ୍ ପଞ୍ଜୀକୃତରେ ଚାଲିଥିବା ବେଳେ ଆଇଟିଇଡି ସେଲ୍ଟେକ୍ସ ବିଭାଗର ମଧୁ ଚନ୍ଦ୍ରିକା ଯୋଗୁଁ ସରକାରଙ୍କ ମାସକୁ ଲକ୍ଷାଧିକ ଟଙ୍କାର ରାଜସ୍ୱ କ୍ଷତି ହୋଇଛି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। କେବଳ ହଲମାର୍କ ଥିବା ସୁନା ବିକ୍ରୟ ପାଇଁ ସରକାରୀ ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ବି ଅଧିକାଂଶ ସୁନା ଦୋକାନୀମାନେ ସେହି ପୁରୁଣା ଢାଞ୍ଚାରେ 22 କ୍ୟାରେଟ୍ ସୁନା ଅଳଙ୍କାର ବିନା ରସିଦରେ ବିକ୍ରି କରୁଛନ୍ତି। ସରକାରଙ୍କ ସମସ୍ତ ନୀତି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଏହି ବ୍ୟବସାୟ କରୁଥିଲେ ମଧ୍ୟ ଆଇଟିଇଡି ସେଲ୍ଟେକ୍ସ ବିଭାଗ ପକ୍ଷରୁ ଦୀର୍ଘ ବର୍ଷ ହେଲା ବିନା ପଞ୍ଜୀକୃତରେ ଚାଲିଥିବା ବ୍ୟବସାୟ ପ୍ରତିଷ୍ଠାନ ଚଢ଼ାଉ ହୋଇନାହିଁ। ବର୍ଷକୁ କୋଟି କୋଟି ଟଙ୍କାର ବ୍ୟବସାୟ ସତ୍ତ୍ୱେ ସରକାର ପାଉନାହାନ୍ତି ରାଜସ୍ୱ। ଗ୍ରାହକଙ୍କୁ ନକଲି ବିଲ୍ ଦେଇ ବ୍ୟବସାୟୀ ଲୁଟୁଛି ଲକ୍ଷ ଲକ୍ଷ ଟଙ୍କା। ସାଧାରଣ ଲୋକ ସୁନା କ୍ରୟ କିମ୍ବା ବିକ୍ରି କଲେ ସବୁବେଳେ କ୍ଷତି ସହିବାକୁ ପଡ଼େ। କାରଣ 22 କ୍ୟାରେଟରେ ସୁନା କ୍ରୟ ବେଳେ ସାଧା କାଗଜରେ ଦୋକାନୀ ସୁନାର ମାନ ସମ୍ପର୍କରେ ବିକ୍ରି କରିଦିଏ। ଯେତେବେଳେ ଅସୁବିଧା ସମୟରେ ସୁନା ବିକ୍ରି କରିବାକୁ ବିଚରା ସାଧାରଣ ଲୋକ ଦୋକାନୀ ପାଖକୁ ଯାଏ, ଦୋକାନୀ ଅତି ଚତୁର ଭାବେ କୁହେ ସୁନା ସରିଯାଇଛି, ଓଜନ ମଧ୍ୟ କମିଯାଇଛି ବୋଲି କୁହେ। 22 କ୍ୟାରେଟରେ ବିକ୍ରି କରିଥିବା ସୁନାକୁ 18 କ୍ୟାରେଟରେ କ୍ରୟ କରେ। ଅସୁବିଧାରେ ପଡ଼ି ବିକ୍ରି କରିବାକୁ ଯାଇଥିବା ଲୋକ ଭାଗ୍ୟକୁ ଆଦରି ସୁନା ବିକ୍ରି କରି ଚୁପଚାପ ଚାଲିଆସେ। ଆସିକା ଓ କବିସୂର୍ଯ୍ୟନଗର କେତେକ ବ୍ୟବସାୟୀ ନିଜ ନିଜର ଘରେ ରୂପା ଅଳଙ୍କାର ସାମଗ୍ରୀ ବିନା ପଞ୍ଜୀକୃତରେ ହୋଲସେଲ ଦରରେ ବିକ୍ରି କରୁଥିବା ମଧ୍ୟ ଅଭିଯୋଗ ହୋଇଛି। କେତେକ ବ୍ୟବସାୟୀ ନିଜର ବିଭିନ୍ନ ଗୁପ୍ତ ଆଡ୍ଡାରେ ସୁନା ବିସ୍କୁଟ କାରବାର ସୁରୁଖୁରୁରେ କରୁଥିବା ଚର୍ଚ୍ଚା ହେଉଛି। ତେବେ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ କରିଲେ ରାଜସ୍ୱ ଆଦାୟ ହେବା ସହ କୁବେର ଅଫିସରଙ୍କ ମୁଖା ଖୋଲିବ ବୋଲି ବୁଦ୍ଧିଜୀବୀଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ହେଲେ ଏବେ ଦେଖିବାକୁ ବାକି ରହିଲା କେବେ ଏହା ଉପରେ ଅଙ୍କୁଶ ଲଗାଇବେ ସରକାର। Bureau report, Odisha News Now.